ଷ୍ଟାଇଲରେ ମାଡ଼ିଆସି ଘରେ ପଶିଗଲା ସ୍କର୍ପିଓ। ଗତକାଲି ରାତିରେ ଭୁବନେଶ୍ବର ନୟାପଲ୍ଲୀ ଅଞ୍ଚଳରେ ଘଟିଛି ଛାତିଥରା ଦୁର୍ଘଟଣା। ବିଜୁ ପଟ୍ଟନାୟକ କଲେଜ ନିକଟରେ ଏକ ସ୍କର୍ପିଓ ଘରେ ପଶିଯିବାରୁ ତିନୋଟି ଗାଡ଼ି ଭାଙ୍ଗି ଯାଇଥିଲା। ଡ୍ରାଇଭରଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରିବା ପରେ ସେ ନିଶାସକ୍ତ ଥିବା ଜଣାପଡ଼ିଥିଲା। ତେବେ ଆଜି ପୋଲିସ ଉପସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ସ୍କର୍ପିଓକୁ ଘର ଭିତରୁ ବାହାର କରି ଜବତ କରାଯାଇଛି। ତେବେ ଆପଣ ଏ ସ୍ଥିତି ମଧ୍ୟ ଦେଖୁଛନ୍ତି, ଘର ଭିତରେ କେଉଁଭଳି ଭାବରେ ଗୋଟିଏ ସ୍କର୍ପିଓ ଗାଡ଼ି ପଶିଯିବାରୁ ଘରର ଆସବାବପତ୍ର ନଷ୍ଟ ହେବା ସହିତ ତିନୋଟି ଗାଡ଼ି ଏକାଥରକେ ନଷ୍ଟ ହୋଇଛି। ଏବଂ ଆଜି ପୋଲିସ ଉପସ୍ଥିତିରେ ସ୍କର୍ପିଓ ଗାଡ଼ିକୁ ଘର ଭିତରୁ ବାହାର କରାଯାଇଛି ଏବଂ ଯେତେବେଳେ ଡ୍ରାଇଭରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା, ଏହି ସମୟରେ ଜଣାପଡ଼ିଛି ଯେ ଡ୍ରାଇଭର ଜଣକ ନିଶାସକ୍ତ ରହିଥିଲେ। ଆପଣ ଚିନ୍ତା କରନ୍ତୁ, ବାରମ୍ବାର ପୋଲିସ ପକ୍ଷରୁ ମଧ୍ୟ ଇଏ କୁହାଯାଉଛି, ଗଣମାଧ୍ୟମରେ ମଧ୍ୟ ପ୍ରଚାର କରାଯାଉଛି ଯେ ନିଶା ଖାଇ ଗାଡ଼ି ଆପଣମାନେ ଚଳାନ୍ତୁ ନାହିଁ। ଏବଂ ଇଏ ବର୍ତ୍ତମାନ ଇଏ ତାର କୁପରିଣତି ଯେ ନିଶା ଖାଇ ଡ୍ରାଇଭର ଜଣକ ଗାଡ଼ି ଚଳାଉଥିବାରୁ ହୁଏତ ଭାରସାମ୍ୟ ହରାଇଛନ୍ତି, ଯାହା ଫଳରେ କି ଗାଡ଼ିଟି ସିଧାସଳଖ ଘର ଭିତରକୁ ମାଡ଼ି ଯାଇଛି ଏବଂ ଘର ଭିତରକୁ ମାଡ଼ିଯିବା ଫଳରେ ଘରର ଗେଟ୍ ଆପଣମାନେ ଦେଖନ୍ତୁ ଭାଙ୍ଗି ଯାଇଛି ଏବଂ ଏକାଥରେ ଘର ଭିତରେ ରଖାଯାଇଥିବା ତିନୋଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ଏହାରି ଭିତରେ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛି ଏବଂ ସ୍କର୍ପିଓ ଗାଡ଼ିକୁ ଆଜି ସକାଳେ ପୋଲିସ ଉପସ୍ଥିତିରେ ମଧ୍ୟ ଘରୁ ବାହାରକୁ ବାହାର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, କେଉଁ ସମୟରେ ଦୁର୍ଘଟଣା ଘଟିଲା ଏବଂ କୁହାଯାଉଛି ଯେ ଡ୍ରାଇଭର ଜଣକ ନିଶାସକ୍ତ ମଧ୍ୟ ଥିଲେ?
ଯୋଉମାନେ ସେହି ସମୟର ଦୁର୍ଘଟଣାଟିକୁ ସ୍ୱଚକ୍ଷୁରେ ଦେଖିବା ସହିତ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି, ସେମାନଙ୍କର ଅଭିଯୋଗ ଅନୁସାରେ ଗାଡି ଯିଏ ଚଲାଉଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ନିଜର କଣ୍ଟ୍ରୋଲ, ନିଜର ହିତାହିତ ଜ୍ଞାନ ସମ୍ପୂର୍ଣ୍ଣ ଭାବେ ହରେଇ ବସିଥିଲେ, ଯୋଉଥିପାଇଁ ତାଙ୍କ କଣ୍ଟ୍ରୋଲରେ ଆଉ ଗାଡି ନଥିଲା। କାରଣ ଇଏ ଦେଖନ୍ତୁ, ରାସ୍ତା ଉପରେ ଯାଉଥିବା ଗାଡି ସିଧାସଳଖ ଭାବେ ଆସିକି ଜଣଙ୍କର ଗେଟକୁ ଧକ୍କା ଦେଇ ଗେଟକୁ ଭାଙ୍ଗିବା ସହିତ ଗ୍ୟାରେଜ ଭିତରେ ପଶି ଯାଉଛି, ଆଉ ଗ୍ୟାରେଜ ଭିତରେ ପାର୍କିଂ ହେଇଥିବା ସ୍କୁଟି ଉପରେ ଚଢି ଯାଉଛି ଏବଂ ଏଭଳି ଭାବେ ଧକ୍କା ଦେଇ ଗ୍ୟାରେଜ ଭିତରକୁ ଚଢି ଯାଉଛି ଯେ ଗାଡିର ଅଖ ଚକ ବି ଭାଙ୍ଗି ଯାଉଛି। ତେଣୁ କୋଉଭଳି ଭାବେ ସେ ଡ୍ରାଇଭର ଏବଂ କୋଉଭଳି ଭାବେ ଗାଡି ଚଲାଉଥିଲେ ଏଥିରୁ ଅନୁମାନ କରାଯାଉ। ପୁଣି ରାତି ଅଧରେ, ଯଦି ଏ ଦିନ ବେଳେ ହେଇଥାନ୍ତା କିମ୍ବା ସନ୍ଧ୍ୟା ସମୟ ହେଇଥାନ୍ତା ତେବେ ଅବସ୍ଥା କଣ ହେଇଥାନ୍ତା? ରାତି ଅଧରେ ଯେତେବେଳେ ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି ସେଇ ସମୟରେ ଏ ଦୁର୍ଘଟଣା ଘଟିଛି। ରାତି ପାଖାପାଖି 3ଟା ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ଏ ନେଇ ନୟାପଲ୍ଲୀ ଥାନାରେ ଏକ ମାମଲା ରୁଜୁ ହେବା ପରେ ବର୍ତ୍ତମାନ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଛି, ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଏଇଭଳି ଭାବେ ରେକଲେସ୍ ଡ୍ରାଇଭିଂ ଏବଂ ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ କରିବା, ଯେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ରାଜଧାନୀରେ କିଭଳି ଭାବେ ରାତି ଅଧରେ ଏମାନେ ଗାଡି ଚଲାଉଛନ୍ତି ଏବଂ କିଭଳି ଭାବେ ମଦ୍ୟପାନ କରି ପୁରା ରେକଲେସ୍ ଡ୍ରାଇଭିଂ କରୁଛନ୍ତି ତାହା ସୂଚେଇ ଦଉଛି। କିଛି ଦିନ ପୂର୍ବରୁ ଦେଖିଥିବେ ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଛକରେ ଗୋଟିଏ ମର୍ସିଡିଜ କାରରେ ଗୋଟିଏ ବାଇକକୁ ସିଧାସଳଖ ଭାବେ ଉଡେଇ ଦେଇଥିଲେ ଚାଳକ ଏବଂ ଗାଡିରେ ସେ ବସି ମଦ୍ୟପାନ କରିଥିଲେ ବୋଲି ତାଙ୍କର ରିପୋର୍ଟ ମଧ୍ୟ ଆସିଥିଲା। ତାଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ତେବେ ରାସ୍ତାରେ ଯାଉଥିବା ଲୋକକୁ ମଦ୍ୟପାନ କରି ଠୋକିଦେବା ଘଟଣାକୁ ନେଇକି ଯେତେବେଳେ
ତେବେ ଚନ୍ଦନ, ଗାଡ଼ିଟି କାହା ନାଁରେ ରହିଛି, ଗାଡ଼ି ଡ୍ରାଇଭର ଯିଏ ରହିଥିଲେ ତାଙ୍କ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଖୁବ୍ ଶୀଘ୍ର ଯିଏ ଗାଡି ଚଲାଉଥିଲେ ତାଙ୍କୁ ଯେହେତୁ ଅଟକ ରଖାଯାଇଛି, କିଏ ସିଏ, ତାଙ୍କର ପରିଚୟ କଣ ଏବଂ କିଭଳି ଭାବେ ପରିସ୍ଥିତିରେ ସେ ଗାଡି ଦୁର୍ଘଟଣା ଘଟିଲେ ଖୁବ୍ ଶୀଘ୍ର।
ଚନ୍ଦନ, ଯେହେତୁ ଗାଡ଼ି ଡ୍ରାଇଭରଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।